Hello everyone, welcome to Banita's Odia Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବ୍ରହ୍ମପୁରର ଫେମସ୍ ଟମାଟୋ ଗାରି। ଟମାଟୋ ଗାରିଟା ବହୁତ ହି ଭଲ ଲାଗେ। ସକାଳୁ ହଉ, ସନ୍ଧ୍ୟା ହଉ, ଦୁଇଟା ଯାକ ଟାଇମ୍ ଟମାଟୋ ଗାରିଟା ବ୍ରହ୍ମପୁରରେ ସବୁବେଳେ ଆଭେଲେବୁଲ୍ ଥାଏ। ବହୁତ ହି ଭଲ ଲାଗେ ଖାଇବା ପାଇଁ। ପରଫେକ୍ଟ ରେସିପି ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଦେଖିବା କେମିତି ବନେଇବା ଟମାଟୋ ଗାରି। ଟମାଟୋ ଗାରି ବନେଇବା ପାଇଁ ମୁଁ ଏଠି 5ଟା ଟମାଟୋ ନେଇଯାଇଛି। ତାକୁ କୁକରରେ ଟ୍ରାନ୍ସଫର୍ କରିଦେଲି। ଟ୍ରାନ୍ସଫର୍ କଲା ପରେ ତା ଦେହରେ ପାଣି ଦେଇଦେଲି। ଆପଣମାନେ ଦେଖିପାରୁଛନ୍ତି ମୁଁ କେତିକି ପାଣି ଦେଉଛି। ଟମାଟୋଠୁ ଟିକେ ଉପରକୁ ମୁଁ ପାଣି ଦେବି, କାରଣ ଟମାଟୋ ଗାରିରେ ଟିକେ ପାଣିର କନସିଷ୍ଟାନ୍ସିଟା ଅଧିକ ରହିଥାଏ। ମୁଁ ଭାବିଥିଲି ଟମାଟୋ ଗୋଟା ସିଝେଇ ଦେବି, କିନ୍ତୁ ମୋତେ କିଛି ଅନ୍ୟ କିଛି ଇଚ୍ଛା ହେଲା କି ନାଇଁ, ମୁଁ ଟମାଟୋ ଯାକ କାଟିଦେବି। ତ ପୁଣି ଥରେ ମୁଁ ଟମାଟୋ କାଟି ଦେଉଛି। ଆପଣ ଚାହିଁଲେ ଗୋଟା ବି ସିଝେଇ ପାରିବେ। ଅଳ୍ପ ଟିକେ ଲୁଣ ଦେଇଦେବେ। ଅଳ୍ପ ଟିକେ ମାନେ ଟମାଟୋକୁ ଦେଖିକି ଆପଣ ଲୁଣ ଦେଇଦେବେ। ମୋର ଏଇଠି 1 ଟେବୁଲ୍ ସ୍ପୁନ୍ ଲୁଣ ଲାଗିବ। ମୁଁ ଅଳ୍ପ ଟିକେ ଲୁଣ ଦେଇଦେବି। ଆପଣମାନେ ଲୁଣ ଯଦି ନଦେବେ ବି ଚଳିବ, ଆପଣମାନଙ୍କ ପସନ୍ଦ, କିନ୍ତୁ ଲୁଣ ଦେଲେ ଟମାଟୋଟା ଟିକେ ଜଲ୍ଦି ସିଝି ଯାଇଥାଏ। ଦେଖନ୍ତୁ, ଏଇଠି ମୋ ଟମାଟୋ ସିଝିଗଲା। ମୁଁ ଟମାଟୋକୁ ଏଇଠି 5ଟା ହୁଇସିଲ୍ ଦେଇଦେଲି। 5ଟା ହୁଇସିଲ୍ ଦେଇକି ଟମାଟୋକୁ କାଢ଼ି ଦେଇଥିଲି। ଏଠି ପ୍ରେସର୍ ଯାଇକି ମୋ ଟମାଟୋ ସିଝିଗଲା। ଟମାଟୋ ଉପରେ ଯେଉଁ ଗୋଟେ ତା'ର ଚୋପାଟେ ଥାଉଛି, ସେଇଟାକୁ କାଢ଼ି ନେବା। କାଢ଼ିକି ତାକୁ ମିକ୍ସି ଜାର୍ରେ ସବୁ ଯାକ ଟମାଟୋକୁ ଟ୍ରାନ୍ସଫର୍ କରିଦେବା। କରିକି ତାକୁ ଭଲସେ ମିକ୍ସିରେ ପିସି ନେବା। ଦେଖନ୍ତୁ, ଏଇଟା ଭଲସେ ମିକ୍ସିରେ ମୁଁ ତାକୁ ମିକ୍ସ କରିଦେଲି। ଏଇଟା ମୁଁ ନେଇଯାଇଛି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, କିଛି ହେଙ୍ଗୁ ନେଇଯାଇଛି। ପୁଣି ଏଠି ମୁଁ ନେଇଯାଇଛି ଆମର ବିରି ଡାଲି ନେଇଯାଇଛି, ଭୁସଙ୍ଗ ପତ୍ର ନେଇଯାଇଛି, ପିଆଜ ନେଇଯାଇଛି। ଗୋଟେ କଡ଼େଇ ନେଇ ନେଲି। କଡ଼େଇରେ ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେଲି। ଅଏଲ୍ର କ୍ୱାଣ୍ଟିଟି କମ୍ କରିବେନି, ଟିକେ ଅଏଲ୍ ଥିଲେ ହିଁ ଟମାଟୋ ଗାରିଟା ଭଲ ଲାଗେ ଖାଇବା ପାଇଁ। ମୁଁ ଏଠି ପଞ୍ଚ ଫୁଟଣ ଦେଇଦେଲି, 2ଟା ଶୁଖିଲା ଲଙ୍କା ଦେଇଦେଲି, ହେଙ୍ଗୁ ଦେଇଦେଲି, ମୁଁ ଏଠି ଭୁସଙ୍ଗ ପତ୍ର ଦେଇଦେଲି। ମୁଁ ଏଠି ତାପରେ ଲାଷ୍ଟରେ ମୁଁ ଏଠି କ'ଣ କଲି, ବିରି ଡାଲି ଦେଇଦେଲି। ବିରି ଡାଲି ଦେଇକି ଭଲସେ ଫୁଟଣଟାକୁ ଭାଜି ନେବା। ଫୁଟଣଟା ଭଲସେ ଭାଜି ହେଇ ଆସିଲା ପରେ ଏବେ ଆମେ କ'ଣ କରିବା, କାଟି ରଖିଥିବା ପିଆଜକୁ ତା ଦେହରେ ଦେଇଦେବା। ଦେଇକି ଭଲସେ ପିଆଜକୁ ଭାଜି ନେବା। ପିଆଜକୁ ଭଲସେ ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ବିଲକୁଲ ବି ଭାଜିବେନି, କାହିଁକି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଭଲ ଲାଗିବନି। ମୁଁ ଏଠି କିଛି ରସୁଣକୁ ଛେଚିକି ଦେଇଦେଇଛି। ଆପଣ ଚାହିଁଲେ ଅଦା ବି ଏଠି ଦେଇଦେବେ। ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ତାକୁ ଲାଲ ଲାଲ କରିକି ଭାଜିବେନି। ଆପଣମାନେ ଦେଖୁଛନ୍ତି ମୁଁ କେତିକିରେ ତାକୁ ରଖିଦେଇଛି। ମୁଁ ଗୋଟେ 80% ତାକୁ ଭାଜିକି ରଖିଦେଇଛି। ଏବେ ଯେଉଁ ମୁଁ ବାଟିକି ରଖିଥିଲି ଟମାଟୋଟା, ସେଇଟାକୁ ମୁଁ ଦେଇଦେଲି କରେଇରେ। ଦେଲା ପରେ ଏଠି କ'ଣ କରିବା, ଆମ ଆପଣଙ୍କୁ କେତିକି ବରା ଆପଣ ବନେଇଛନ୍ତି ତା ହିସାବରେ ଲୁଣ ଆଉ ତା ହିସାବରେ ପାଣି ଦେଇଦେବା। ଦେଇଦେଲେ ଆମର ଟମାଟୋ ଗାରିଟା ର ଟେଷ୍ଟ ବହୁତ ଭଲ ପଳେଇ ଆସିବ। ଏଠି ମୁଁ ହଳଦୀ ଗୁଣ୍ଡ କିଛି ଦେଇଦେଇଛି। ହଳଦୀ ଗୁଣ୍ଡ ଦେଲା ପରେ ଆପଣ କିଛି ଲଙ୍କା ଗୁଣ୍ଡ ଦେଇଦେବେ। ମୁଁ ଏଠି କ'ଣ କରିଛି, କାଶ୍ମୀରୀ ଲାଲ ଚିଲି ନେଇଯାଇଛି, କାହିଁକି ମୁଁ ଶୁଖିଲା ଲଙ୍କା ଯେଉଁ ଫୁଟେଇଛି ସେଇଟା ଟିକେ ରାଗ ଅଛି, ତ ମୁଁ ଏଠି କାଶ୍ମୀର ଲାଲ ଚିଲି କଲର୍ ପାଇଁ ଦେଇଦେଇଛି। ଆପଣମାନେ ଚାହିଁଲେ ଏଠି କାଶ୍ମୀର ଲାଲ ଚିଲି କଲର୍ ପାଇଁ ନ ଦେଇକି ଆପଣ ନର୍ମାଲ ରେଡ଼୍ ଚିଲି ଆପଣଙ୍କ ପାଖରେ ଥିବ ପାଉଡ଼ର, ଯଦି କଲର୍ ଆସିଥିବ ତାହେଲେ ଆପଣମାନେ ଦେଇପାରିବେ, କିନ୍ତୁ କାଶ୍ମୀର ଲାଲ ଚିଲିଟା ଦେଲେ ରାଗ ହୁଏନି। ଏଠି ଦେଖନ୍ତୁ, ମୁଁ ଗୋଟେ 4 ଟେବୁଲ୍ ସ୍ପୁନ୍ ଖଣ୍ଡେ ସାମ୍ବର ପାଉଡ଼ର ଦେଇଦେଲି। ସାମ୍ବର ପାଉଡ଼ର ଦେଇଦେଲେ ଟମାଟୋ ଗାରିର ଟେଷ୍ଟଟା ବହୁତ ହି ଭଲ ଲାଗେ। ଏବେ ମୁଁ ତାକୁ ଘୋଡ଼େଇ ଦେଲି, କିଛି ସମୟ ପାଇଁ ତାକୁ ସିଝିବାକୁ ରଖିଦେଲି। ଏଠି ଦେଖନ୍ତୁ, ମୁଁ ଏଇଠି ବାଟିକି ରଖିଦେଇଛି ଆମର ବିରି। ଏଇଠି 1 କପ୍ ମୁଁ ବାଟିକି ରଖିଦେଇଛି। 1 କପ୍ ବିରିରେ ମୁଁ ଏଠି ସୁଜି ମିଶାଇ ଦେଇଛି, ଆମର 4ରୁ 5 ଟେବୁଲ୍ ସ୍ପୁନ୍ ସୁଜି ମିଶାଇ ଦେଇଛି। ମୁଁ ଏଠି ଲଙ୍କା, ଭୁସଙ୍ଗ ପତ୍ର, ଅଦା, ହେଙ୍ଗୁ, ଲୁଣ ସବୁ ଦେଇକି ମୁଁ ଏଠି ଭଲସେ ଫେଣ୍ଟି ନେଲି। ଭଲସେ ଫେଣ୍ଟି ନେଇକି ମୁଁ ଏଇଟା ବହୁତ କମ୍ କ୍ୱାଣ୍ଟିଟିରେ ବନେଇଛି। ଆପଣମାନଙ୍କୁ ଯଦି ଅଧିକ କ୍ୱାଣ୍ଟିଟିର ଦରକାର, ଆପଣମାନେ ଆପଣଙ୍କ ଫ୍ୟାମିଲି ମେମ୍ବର ହିସାବରେ ବନେଇ ପାରିବେ। ତାକୁ ଟିକେ ଭଲସେ ଫେଣ୍ଟି ଦେଲି। ଖାର ବି ମୁଁ ଏଠି ଟିକେ ଦେଇଛି, ଖାଇବା ସୋଡ଼ା। ଭଲସେ ତାକୁ ଫେଣ୍ଟି ଦେବେ। ଲୁଣ, ଖାଇବା ସୋଡ଼ା ସବୁକିଛି ଦେଇକି ଭଲସେ ଫେଣ୍ଟି ନେବେ। ଆପଣ ଯଦି ଚାହିଁବେ ଆ ଦେହରେ ପିଆଜ ବି ଆଡ଼୍ କରିପାରିବେ। ଅଳ୍ପ କିଛି ଆ ଦେହରେ ଆପଣ ଯଦି ଚାହିଁବେ ଅଳ୍ପ କିଛି ଆମର ଯେଉଁ ଚଣା ଡାଲି ଥାଏ, ତାକୁ ଭିଜେଇକି ରଖିଥିବେ 4-5 ଘଣ୍ଟା, ସେଇଟା ବି ଦେଇପାରିବେ, ଭଲ ଲାଗିବ। କିନ୍ତୁ ମୁଁ ନର୍ମାଲ୍ ପ୍ଲେନ୍ ବନେଇଛି। ପ୍ଲେନ୍ଟା ବି ବହୁତ ହି ଭଲ ଲାଗେ ଖାଇବା ପାଇଁ। ଏଇଠି ଦେଖନ୍ତୁ, ମୋତେ ଆଉ କିଛି ପାଣି ଦରକାର ଥିଲା ଟମାଟୋ ଗାରିରେ, ତ ମୁଁ ଆଉ କିଛି ପାଣି ଦେଇଦେଲି। ପାଣି ଦେଇକି ତାକୁ ପୁଣି ଥରେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେଲି। ଗୋଟେ କରେଇରେ ତେଲକୁ ଗରମ କରିଦେଇଛି। ମୁଁ ଏଠି ଛୋଟ ଛୋଟ କରିକି ବରାକୁ ପକାଉଛି। ଆପଣମାନେ ଦେଖିପାରୁଛନ୍ତି ମୁଁ କେତେ ଛୋଟ ବରା ପକାଉଛି। ଆପଣମାନେ ବି ଏଇ ସାଇଜ୍ର ହିଁ ବରା ପକାନ୍ତୁ। ମୁଁ କାହିଁକି କହୁଛି ଏଇ ସାଇଜ୍ର ବରା ପକାନ୍ତୁ, କାହିଁକି ଟମାଟୋ ଗାରିରେ ଯେତେବେଳେ ଆପଣ ଟମାଟୋ ଆମର ଝୋଳଟାରେ ଦେବେ ନା ବରାଟାକୁ, ସେତେବେଳେ ବହୁତ ହି ଫୁଲିଯାଏ ବରାଟା। ତ ଆପଣ ଯଦି ବେଶୀ ବଡ଼ ବରା କରିଥିବେ, ତାହେଲେ ଫୁଲିକି ପୁରା ଗୋଟେକୁ ଗୋଟେ ଲାଗିକି ରହିବ ବରାଟା, ବିଲକୁଲ ବି ଆପଣଙ୍କ ଭାଙ୍ଗିଯିବ କାଢ଼ୁ କାଢ଼ୁ, ବିଲକୁଲ ବି ଆପଣଙ୍କୁ ଭଲ ଲାଗିବନି। ସେଥିପାଇଁ ମୁଁ ଆପଣଙ୍କ ସାଙ୍ଗରେ ଟ୍ରିକ୍ଟା ସେୟାର କରୁଛି। ଆପଣ ଛୋଟ ଛୋଟ କରି ବରାଟାକୁ ଫ୍ରାଏ କରିବେ ଆଉ ବରାଟା କ୍ରିସ୍ପି ହେଲା ପର୍ଯ୍ୟନ୍ତ। ଦେଖନ୍ତୁ ମୋର କେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଛି, ବରାଟା ପୁରା ବହୁତ ହି ସୁନ୍ଦର ଦେଖାଯାଉଛି। ସେ ପର୍ଯ୍ୟନ୍ତ ବରାଟାକୁ ଫ୍ରାଏ କରିବେ। କରିକି ଡାଇରେକ୍ଟ ଟମାଟୋ ସାମ୍ବର, ଗରମ ଥିବ ଟମାଟୋ ସାମ୍ବର। ଯଦି ଆପଣଙ୍କ ଟମାଟୋ ସାମ୍ବରଟା ଥଣ୍ଡା ହେଇଯାଇଛି, ତାହେଲେ ତାକୁ ଭଲସେ ଫୁଟେଇକି ଗରମ କରିଦେବେ। ଗରମ କରିକି ହିଁ ପକାଇବେ, ତାହେଲେ ଫଟାଫଟ ଆମର ବରା ଯାକ କ'ଣ ହେବ। ଦେଖନ୍ତୁ, ଏବେ ମୁଁ ଫାଷ୍ଟ ଯେଉଁ ବରା ପକାଇଥିଲି, ସେ ବରା ଏବେ ବହୁତ ହି ସଫ୍ଟ ହେଇଗଲାଣି, କାରଣ ଫଟାଫଟ ମୋତେ ମୋ ପୁଅର ଟିଫିନ୍ ରେଡ଼ି କରିବାର ଅଛି। ତ ସେଥିପାଇଁ ବହୁତ ହି ଗରମ ଟମାଟୋ ସାମ୍ବରରେ ମୁଁ ବରାଟା ପକାଇଛି। ଦେଖନ୍ତୁ, ଏବେ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି, କାରଣ ବନିଗଲା ମୋର ଟମାଟୋ ସାମ୍ବର ପୁରା ପରଫେକ୍ଟଲି। ଏବେ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ ଆପଣମାନେ, ବହୁତ ହି ଭଲ ଲାଗେ ଏ ବରାଟା। ଆପଣମାନେ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ ନିଶ୍ଚୟ ମୋ ସାଙ୍ଗେ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ସାଇଡ଼୍ରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଫଟାଫଟ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ, ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ସର୍ଭ କରିବା ପରେ ଲାଷ୍ଟରେ ମୁଁ କିଛି ଧନିଆ ପତ୍ର ଏଠି ଗାର୍ନିସ୍ କରିଦେଲି। ଗାର୍ନିସ୍ କଲା ପରେ ମୁଁ ଏବେ ଆପଣମାନଙ୍କୁ ଟେଷ୍ଟ କରିକି ଦେଖାଉଛି କି ଟମାଟୋ ବରା କେମିତି ବନିଛି। ବହୁତ ହି ଭଲ ବନିଛି। ଦେଖିବାକୁ ଯେମିତି ଟମାଟୋ ବରା ସୁନ୍ଦର ଦେଖାଯାଉଥିଲା, ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଛି। ଆପଣମାନେ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ, ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସାଙ୍ଗେ ସେୟାର କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ଟେକ୍।